ଜାଗାଟା ନାଁ ହେଲା କ'ଣ କି ମନେ ପଡ଼ିଲାନି। ଏଇ ଯେଉଁ ତାରିଣୀ ଠାକୁର ଅଛନ୍ତି, ତାରିଣୀ ଠାକୁର ଦର୍ଶନ କରିକି ଫେରେ ଆସିବେ। ଏଠି ଏଇ ଦିନରେ ପୂର୍ଣ୍ଣମୀ ଦିନରେ ମାଙ୍କର ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଫେରେ ଆସିଥିଲେ, କାହାକୁ ଗୋଟେ ନେଇଛନ୍ତି ଗୋଟେ ଭକ୍ତକୁ ମନ୍ଦିର ଭିତରକୁ। ଏମିତି ଆଉ ଗୋଟେ ଜାନି ବସୁଛନ୍ତି, ଜାନି ଟିକେ ବସୁଛନ୍ତି, ଜାନି ଆଜ୍ଞା ବସୁଛନ୍ତି। କାହିଁ ଯାଇନାହାନ୍ତି, ଯିବେ ସନ୍ଧ୍ୟାବେଳକୁ। ଆଉ ଏଇଭଳିଆ। ଆଉ ଯାନି ଯାତ୍ରା ତ ସିଧାସଳଖ ଚାଲିଛି। ତାପରେ ନାଚ ରାତି 12ଟା ବେଳକୁ ନାଚ ବାହାରିବ। ଗୋଟେ ଗୋଟେ ନାଚ ଆସୁଛନ୍ତି। ଆଉ ଏଇଭଳିଆ। ଆଉ ଦୋକାନ ବଜାର ତ ସବୁ ଆସିଛି କିଛି କିଛି ମାତ୍ରାରେ, ଆପଣମାନେ ଦେଖୁଛନ୍ତି। ଯାତ୍ରା ସବୁ ସେଟ୍ ଚାଲିଛି। ଆଉ ଏମିତି ଆପଣ ଗାଁ ଗହଳି, ସିଲିଙ୍ଗପଡ଼ାର ଗାଁ ଗହଳି ଦୃଶ୍ୟରେ ଏଇଭଳିଆ। ରାତି ହେଲେ ଲୋକ ହେବେ, ଦୋକାନ ତିନି ଚାରି ପାଞ୍ଚଟା ଆସୁଛି। ଆଉ ମାଆଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆସିବେ ରାତିକି। ଏବେ ବି ଲୋକ ଗୋଟେ ଗୋଟେ କରୁଛନ୍ତି ଏଇଭଳିଆ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ବିଷୟରେ କିଛି ଜାଣନ୍ତୁ ଏଇଭଳିଆ।
ଜାଗା ନେଇକି ଅନ୍ୟ ଲୋକ ଡାକିଲେ କଣ ଏଠି ଅଛି, ଏଠି କାମ କରେ ଆଉ ଏ ଭିତରେ କୁଆଡ଼େ ନେଇ। ଆଉ ସବୁ ଭଲଟି?
ହଁ, ଭଲ। ଯିବ ଯିବ ତାହେଲେ ପରେ ଠିଆ ହଉନୁ ପାଇଗଲ ତ ଉପରେ ଯା, ଯା ଚାଲ ଉପରକୁ ଯା। ଝିଅ ଠାକୁର ଦେଖ, ଦର୍ଶନ କର। ଯିବାରେ ହଜାରେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ତ ଦେଖୁଛନ୍ତି ଏବେ ଆମେ ଆସିବାର କାରଣଟା କ'ଣ ହେଲା ନା, ଆମେ ଆସିଛୁ ସିଲିଙ୍ଗପଡ଼ା, ଯେହେତୁ ଆସିଛୁ ଠାକୁର ଦର୍ଶନ କରିବା ପାଇଁ ଆଉ ରାମଚଣ୍ଡୀଙ୍କ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ପ୍ରତ୍ୟେକ ବର୍ଷ ନହେଲେ ବି 2 ବର୍ଷକେ ଥରେ ବା 3 ବର୍ଷକେ ଥରେ ହେଉ। ଏବେ 2 ବର୍ଷ ହେଲା ଲଗାତାର ଆସିଛୁ, 2 ବର୍ଷ 3 ବର୍ଷ ହେଲା ଲଗାତାର ଆସିଲୁଣି। ତଥାପି ଅସୁବିଧାରେ ଥାଇକି ବି ଠାକୁରଙ୍କ ଦର୍ଶନ କରି ହେଉଛି, ତାଙ୍କର ଦୟା। ଆଉ ଆଜି ବି ଏବେ ଠାକୁର ବାହାରି ନାହାନ୍ତି। ଠାକୁର ବାହାରିଲା ବେଳକୁ କେତେ ସିବେ ଠାକୁର ବାହାରିବେ? ଠାକୁର କେତେବେଳେ ବାହାରିବେ? 8ଟା 5ଟା ହେବ, 5ଟା ହେବ। 5ଟାରେ ଆମେ ସେଇଠୁ ଆରମ୍ଭ କରିବା ଠାକୁର। ଆପଣମାନେ ଠାକୁରଙ୍କୁ ଦର୍ଶନ କରିବେ, ଯିଏକି ରାମଚଣ୍ଡୀ, ଯିଏକି ମାନେ ପ୍ରତ୍ୟେକ ଠାକୁର। ଆପଣମାନେ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଆମର ଇଏ କ'ଣ ନା ବାଣପୁରଠୁ ଆସିଲେ କେତେ, ବାଣପୁରଠୁ ଏଠି କେତେ କିଲୋମିଟର ହେଉଛି? ବାଣପୁରଠୁ ଯାହାହେଲେ 20 କିଲୋମିଟର ଖଣ୍ଡେ ହେଉଥିବ। ବାଣପୁରଠୁ 20 ପଟେ। ଯଦି ଏପଟେ ଆସିବେ, ରଣପୁର ଦେଇକି ମଝିଆ ଖଣ୍ଡ ଦେଇକିରି ଆସିବେ, ସିଧା ବାହାରିବେ ଖିଲାମୁଣ୍ଡା। ଖିଲାମୁଣ୍ଡାରୁ ଏଇଟା କ'ଣ ନା।